ସାବଧାନ, ଆଜି ଏହି ସମୟରେ ଓଡ଼ିଶା ହୋଇଯିବ ଅନ୍ଧାର। ଆକାଶରୁ ଖସିବ ନିଆଁ, ଭୟଭୀତ ହୋଇପଡ଼ିବେ ଲୋକେ। ହୋଇଯାଆନ୍ତୁ ସାବଧାନ, ଏହି ସମୟରେ ବାହାରନ୍ତୁ ନାହିଁ ଘରୁ। ହୋଇଯାଆନ୍ତୁ ସତର୍କ, ଆଜି ସନ୍ଧ୍ୟାରେ ଓଡ଼ିଶା ହୋଇଯିବ ଅନ୍ଧାର। ଆକାଶରୁ ଖସିବ ଚକମକ ହୋଇ ନିଆଁ। ଯିଏ ଘରୁ ବାହାରିବ ତା ଜୀବନ ପ୍ରତି ରହିଛି ବିପଦ। ଆସୁଛି ଭୟଙ୍କର ବର୍ଷା। ରାଜ୍ୟରେ କିଛିଦିନ ଧରି ପ୍ରବଳ ଖରା ସାଙ୍ଗକୁ କେତେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଶନିବାର ଅର୍ଥାତ୍ ଆଜି ସନ୍ଧ୍ୟାରେ 11 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଦେଶ ତଥା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି, ଏଥର ସଅଳ ମୌସୁମୀ ଆସିବାର ରହିଛି ସମ୍ଭାବନା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶକୁ ଶୀଘ୍ର ଛୁଇଁବ। ଜୁନ୍ 1 ତାରିଖ ସାଧାରଣ ଆରମ୍ଭ ତାରିଖ ଅପେକ୍ଷା 5 ଦିନ ପୂର୍ବରୁ ଅର୍ଥାତ୍ ମେ 27ରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ମଡେଲ ଜନିତ ତ୍ରୁଟି ପାଇଁ 4 ଦିନ ଆଗପଛ ହୋଇପାରେ ବୋଲି କୁହାଯାଉଛି। ଖରିଫ ଋତୁର ଫସଲ ଉତ୍ପାଦନ ପାଇଁ ମୌସୁମୀର ସମୟସୀମା ଆରମ୍ଭ ଏବଂ ଅଗ୍ରଗତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ମୌସୁମୀ ମେ 30 ତାରିଖରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।